ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ SSC MTS admit card release ବିଷୟରେ ଚର୍ଚ୍ଚା କରିବା। ଏହି ଭିଡ଼ିଓରେ ଆମେ ଜାଣିବା ଯେଉଁ ରିସେଣ୍ଟଲି ଯେଉଁ MTS ପଦବୀ ପାଇଁ ଆମେ ଭିଡ଼ିଓ ବନେଇଥିଲୁ ଏଇ ଚ୍ୟାନେଲରେ, ତା ଉପରେ ସବୁ ପିଲାମାନେ ପଚାରିଥିଲେ ଯେଉଁ SSC MTS ଅଛି, ତା'ର ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ। ସେ ତା ଆପଣ ଯଦି MTS admit card ପାଇଁ ଆପଣ ୱେଟିଂରେ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ। ଏଇ ଭିଡ଼ିଓରେ ଆମେ ସବୁ ବିସ୍ତାରରେ ଭାବେ ଚର୍ଚ୍ଚା କରିବା, କେବେ ଏକ୍ଜାମ୍ ହେବ, କେମିତି ହେବ, କେଉଁ ପ୍ୟାଟର୍ନରେ ଏକ୍ଜାମ୍ ହେବ, କ'ଣ ସବୁ ଆପଣଙ୍କର ଏକ୍ଜାମ୍ରେ ସିଲାବସ୍ ରହିବ, ସେ ବିଷୟରେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ Staff Selection Commission, Eastern Region, Kolkata ମୁଁ ଓପେନ୍ କରି ରଖିଛି, ୱେବସାଇଟ୍ରେ ଅଛି। ଏଠି ମୁଁ ଦେଖିପାରୁଛି, ଏଇଟା ତା'ର ଯେଉଁ ଟେଣ୍ଟାଟିଭ୍ ପ୍ରୋଗ୍ରାମ୍ ବୁଲେଟିନ୍ ବୋର୍ଡ଼ରେ ସବୁ ଚାଲୁଛି, ସେ ନିଜେ ନିଜେ ଅପଡ଼େଟ୍ ହେଇଯାଉଛି। ଏଠି ମୁଁ ଫାଷ୍ଟରେ ହିଁ, ସର୍ବପ୍ରଥମେ ହିଁ ଯେଉଁ SSC MTS admit card ପାଇଁ ତା'ର ନୋଟିଫିକେସନ୍ ଆସିଯାଇଛି। ଏଇଟା ମୁଁ କ୍ଲିକ୍ କରିକି ତା'ର ଇଏଟା ୱେବସାଇଟ୍ଟା, ତା'ର ଯେଉଁ ନୋଟିଫିକେସନ୍ ମୁଁ ଦେଖିଥିଲି। ଆପଣଙ୍କୁ ତା ବିଷୟରେ ଅଧିକ ଜାନକାରୀ ମୁଁ ଏଇ ଯେଉଁ ଏଥିରେ ମୁଁ ଟାଇପ୍ କରିଥିଲି, ଏଇ ବିଷୟରେ ଆମେ ଚର୍ଚ୍ଚା କରିବା। ଏଠି ଲେଖା ହେଇଛି, ଦେଖିପାରୁଛନ୍ତି, SSC admit card 2019. Staff Selection Commission has released the admit card for multitasking non-technical staff examination 2019 for North, Northeastern, West Madhya Pradesh, West Central and other regions. SSC has also activated SSC application status. ଆପଣଙ୍କର ଯେଉଁ ଆପ୍ଲିକେସନ୍ ଅଛି, ସେଟା ମଧ୍ୟ ଆକ୍ଟିଭେଟେଡ୍ ହେଇଯାଇଛି। Candidates can check whether their SSC MTS application accepted or declined. ଆପଣମାନେ ଯେଉଁ ୱେବସାଇଟ୍ ଦିଆହେଇଛି, ଏ ୱେବସାଇଟ୍ରେ ଆପଣ ଯାଇକି ଦେଖିପାରିବେ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଅଛି ସେଟା ଆକ୍ସେପ୍ଟ ହେଇଛି ନା ରିଜେକ୍ଟ ହେଇଯାଇଛି। ଆପଣ ଏଇ ୱେବସାଇଟ୍ରେ ଆସିକି ଆପଣ ନିଜେ ଚେକ୍ କରିପାରିବେ। ତାପରେ ଲେଖା ହେଇଛି, candidates whose application is accepted for SSC MTS post can download the admit card once released from the respective SSC official sites. ଆମର ଯେଉଁ ଓଡ଼ିଶା ପିଲାମାନେ ଅଛନ୍ତି, ସେମାନେ କୋଲକାତା ଯେଉଁ ରିଜନ୍ ଅଛି, ସେଇ ରିଜନ୍ରେ ଆସୁଛନ୍ତି। ଆଉ ଆପଣ ଯଦି ଏଥିରେ MTSରେ ଆପ୍ଲାଏ କରିଥିଲେ, ତାହେଲେ ନିଶ୍ଚୟ ଆପଣ ୱେବସାଇଟ୍କୁ ଯାଇକି, ଏଇ ୱେବସାଇଟ୍ ମୁଁ ଯେଉଁ ଦେଖେଇଥିଲି, ଏଇ ୱେବସାଇଟ୍ ଯାଇକି ଆପଣ ନିଜର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ଟା ଆକ୍ସେପ୍ଟ ହେଇଛି କି ନାହିଁ, ତାପରେ ଯଦି ଆକ୍ସେପ୍ଟ ହେଇଛି, ତାର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି ତାକୁ ଡାଉନଲୋଡ଼୍ କରିନିଅନ୍ତୁ। Staff Selection Commission recently released an important notice regarding multitasking CBT 1 exam. ଯେଉଁ multitasking ର CBT, computer based test ଯେଉଁ exam 1, ତା ବିଷୟରେ ଗୋଟେ important notice release କରିଥିଲା। According to the notice, the candidate must carry a photo identity card having the date of birth. ଆପଣ ଯେତେବେଳେ computer based test exam କୁ ଯିବେ, ଆପଣଙ୍କୁ ଗୋଟେ identity card show କରିବ, ଯେଉଁ ଶୋ କରିବାକୁ ପଡ଼ିବ, ଯେଉଁଥିରେ ଡେଟ୍ ଅଫ୍ ବର୍ଥ ଲେଖା ହେଇଥିବ। In case of mismatch in the date of birth mentioned in the admission certificate and photo ID, ଯେଉଁ ଆପଣଙ୍କର ଯେଉଁ ଫଟୋ ID card ନେଇଥିବେ, ସେଥିରେ ଯଦି ଡେଟ୍ ଅଫ୍ ବର୍ଥ ଆଉ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ମିସମ୍ୟାଚ୍ ହେବ ଡେଟ୍ ଅଫ୍ ବର୍ଥ, ତାହେଲେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ will not allow, ସେଥିରେ ଆପଣଙ୍କୁ ଯେଉଁ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍, ସେଥିରେ ସେମାନେ ଆଲାଉଡ଼ କରିବେ ନାହିଁ। ତାହେଲେ ଆପଣଙ୍କୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, ଏଟାକୁ ନୋଟ୍ କରିନିଅନ୍ତୁ। ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଯେଉଁ ଡାଉନଲୋଡ଼୍ କରିଥିବେ, ତାର ଡେଟ୍ ଅଫ୍ ବର୍ଥ ଆପଣଙ୍କର ଯେଉଁ ID card ଧରିକି ଯାଇଥିବେ, ସେଇଟା ଏକଦମ ମ୍ୟାଚ୍ କରୁଥିବା ଦରକାର ଡେଟ୍ ଅଫ୍ ବର୍ଥ। ଯଦି ମିସମ୍ୟାଚ୍ ହୁଏ, ତାହେଲେ ଆପଣଙ୍କୁ ଏକ୍ଜାମିନେସନ୍ରେ ଆଲାଉଡ଼ କରାଯିବନି। SSC MTS exam will be held from 2 ଅଗଷ୍ଟରୁ 6 ସେପ୍ଟେମ୍ବର 2019 ପର୍ଯ୍ୟନ୍ତ ଆପଣଙ୍କର SSC MTS exam ହେବ। MTS paper 1 will consist, ଆପଣଙ୍କର ଯେଉଁ MTS paper 1 ହେବ, ଫୋର୍ ସେକ୍ସନ୍ ସେଥିରେ ରହିବ, including intelligence reasoning, numerical aptitude, English language and general knowledge ଆପଣଙ୍କର ଏଥିରେ ରହିବ। ଫୋର୍ ଆପଣଙ୍କର ସେକ୍ସନ୍ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, 0.25 will be made for each wrong answer. ଆପଣ ଯଦି ଗୋଟେ ରଙ୍ଗ କରିବେ, ସେଥିରେ 0.25 ଆପଣଙ୍କର ମାଇନସ୍ ହେଇଯିବ। The examination will be MCQ oblique objective type and bilingual, Hindi and ଇଂଲିଶରେ। ଆପଣଙ୍କର ଯେଉଁ ଏକ୍ଜାମ୍ର କୋଶ୍ଚିନ୍ସ ଆସିବ, ସେଥିରେ ବାଇଲାଙ୍ଗୁଆଲ୍ ରହିବ, ସେଥିରେ ହିନ୍ଦୀ ଆଉ ଇଂଲିଶରେ ରହିବ। ଆପଣଙ୍କୁ ଯଦି ଯେଉଁଥିରେ ଆପଣ ଏଫୋର୍ଡେବଲ୍ ଲାଗୁଛି, ସେଇ ଲାଙ୍ଗୁଏଜଟା ଆପଣ ଚୁଜ୍ କରିବେ। Candidate shortlisted in SSC MTS paper 1 have to appear for SSC MTS paper 2. ଯଦି ଆପଣ SSC ଯେଉଁ MTS ଅଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ 1 ଆପଣ ଯଦି ପାସ୍ କ୍ଲିୟର କରିନେବେ, ତାହେଲେ ଆପଣଙ୍କୁ ପେପର 2 ପାଇଁ ଇନଭାଇଟେସନ୍ କରାଯିବ। SSC MTS recruitment is being done recruit multi tasking staff in various ministries, department, offices of the Government of India. ଆପଣଙ୍କର ଯେଉଁ ଟେଷ୍ଟ ହେବ, ବହୁତ ସାରା ଯେଉଁ ମିନିଷ୍ଟ୍ରି ଅଛି, ଡିପାର୍ଟମେଣ୍ଟସ୍, ଅଫିସେସରେ ଆପଣଙ୍କର ଏକ୍ଜାମ୍ ହେବ।
In different states, union territory ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବ। ବହୁତ ସାରା ଡିପାର୍ଟମେଣ୍ଟ ଅଛି, ମିନିଷ୍ଟ୍ରି ଅଛି, ଅଫିସର୍ସ ଅଛି, ଡିଫରେଣ୍ଟ ଷ୍ଟେଟ୍ରେ, ୟୁନିୟନ୍ ଟେରିଟୋରିରେ ଆପଣଙ୍କର ଏକ୍ଜାମ୍ସ ଯେଉଁ ରିକ୍ରୁଟମେଣ୍ଟ ହେବ। SSC MTS job 2019 online registration was started from 22 April 2019ରୁ ହେଇଥିଲା ଆପଣଙ୍କର online registration, and last date of application submission is 29 May 2019 ପର୍ଯ୍ୟନ୍ତ ଥିଲା। Candidate can also download SSC MTS call letter 2019 from the direct link given. ଯେଉଁ ଲିଙ୍କ୍ ଅଛି, ମୁଁ ସେଇ ଲିଙ୍କ୍ ଆପଣଙ୍କୁ ଦେଇଦେବି। ସେ ଲିଙ୍କ୍ କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିପାରିବେ। ଆସିକି ଆପଣ ଦେଖିପାରିବେ ଆପଣଙ୍କର ଷ୍ଟାଟସ୍ଟା, ଆପ୍ଲିକେସନ୍ ଷ୍ଟାଟସ୍। ଏଇଟା ଥିଲା ବନ୍ଧୁଗଣ ଛୋଟ ଅପଡ଼େଟ୍ ଏବାଉଟ୍ MTS, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ପେପର୍ ୱାନ୍, ପେପର୍ ଟୁ ପାଇଁ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏଥିରେ ରିଲିଜ୍ ହେଇଛି। ଯଦି ଆପଣ ପାସ୍ ହେଇଛନ୍ତି, ଯଦି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆକ୍ସେପ୍ଟ ହେଇଛି, ତାହେଲେ ଆପଣ ଡାଉନଲୋଡ଼୍ କରନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ ଟେଷ୍ଟ ପାଇଁ। Wish all the best for test. ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ତାକି ବେଶୀ ପିଲା ଏଇ ଯେଉଁ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି ଏ ବିଷୟରେ ଜାଣିପାରିବେ, ଅବଗତ ହୋଇପାରିବେ। ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସଙ୍ଗେ ସଙ୍ଗେ ଆପଣ ନୋଟିଫିକେସନ୍ ପାଇଯିବେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।